ଭାଇ ସବୁବେଳେ ଫ୍ୟାନ୍ସ ମାନଙ୍କ ପାଇଁ ଅଛନ୍ତି।
ଆଚ୍ଛା, ଭାଇ କୁଆଡ଼େ ପ୍ରଚାର କରିକି ଜଣଙ୍କୁ ହରେଇ ଦେଲେ ବୋଲି ଅଭିଯୋଗ ଆସୁଛି।
ଭାଇଙ୍କ ପ୍ରଚାରରେ ତ ବହୁତ ଜଣ ହାରିଛନ୍ତି, ଆଉ ଜଣେ କ'ଣ ହରେଇବେ? ଭାଇଙ୍କ ପ୍ରଚାରରେ ଅନେକ ହାରିଛନ୍ତି ଏଥର।
ହଁ, ଅନୁଭବ ମହାନ୍ତି ଟିକେଟ୍ ପାଇଲେନି, ଫ୍ୟାନ୍ ମାନଙ୍କର ମନ ଦୁଃଖ କେତେ?
ମନ ଦୁଃଖ ନାହିଁ ଭାଇ, ସେଇଟା ଭାଇଙ୍କ ବ୍ୟକ୍ତିଗତ କଥା। ଆଉ ଭାଇ ଯେତିକି ବି ପ୍ରଚାର କରିଛନ୍ତି ସବୁଆଡ଼େ ହାଇଲାଇଟ୍ ଅଛନ୍ତି। ସମସ୍ତେ ଭିଡ଼ିଓ ଦେଖି ଜାଣିପାରୁଥିବେ ଭାଇ କେତେ ହାଇଲାଇଟ୍ରେ ଅଛନ୍ତି।
ଭାଇ କ'ଣ?
ଫ୍ୟାନ୍ସ ମାନଙ୍କୁ କାଲି ଟିକେଟ୍ ମିଳିବ ତ?
ହଁ, ଫ୍ୟାନ୍ସ ମାନଙ୍କୁ ମିଳିବ। ଭାଇ ସବୁବେଳେ ଫ୍ୟାନ୍ସ ମାନଙ୍କ ପାଇଁ ଅଛନ୍ତି।
ଆଚ୍ଛା, ଭାଇ କୁଆଡ଼େ ପ୍ରଚାର କରିକି ଜଣଙ୍କୁ ହରେଇ ଦେଲେ ବୋଲି ଅଭିଯୋଗ ଆସୁଛି।
ସେଇଟା ମୁଁ କହିପାରିବିନି, ସେଇଟା ଲୋକ କିଏ କ'ଣ କହିବେ ମୁଇଁ ସେଇଟା ଜାଣିନି। ଭାଇଙ୍କ ପ୍ରଚାରରେ ତ ବହୁତ ଜଣ ହାରିଛନ୍ତି, ଆଉ ଜଣେ କ'ଣ ହରେଇବେ? ଭାଇଙ୍କ ପ୍ରଚାରରେ ଅନେକ ହାରିଛନ୍ତି ଏଥର।
ଭାଇ ହାତ ହଲେଇ ଦେଲେ କ'ଣ ସତରେ ଫ୍ୟାନ୍ ମାନେ ମୋଟିଭେଟ୍ ହେଇଯାଆନ୍ତି? ସାଧାରଣ ଲୋକଟିଏ ମୋଟିଭେଟ୍ ହେଇଯାଏ?
ନା, ଭାଇଙ୍କ ଭଲ ପାଇବା ଦେଖି ଲୋକମାନେ ମୋଟିଭେଟେଡ଼ ହେଇଯାଆନ୍ତି। ଭାଇ ସମସ୍ତଙ୍କୁ ଭଲ ପାଇବା ସେତିକି ଦିଅନ୍ତି ବୋଲି ଲୋକମାନେ ମୋଟିଭେଟେଡ଼ ହୁଅନ୍ତି।
ଏଥର ତ ନିର୍ବାଚନ ଜିତିଲେନି, ଏଥର କେବଳ ଫିଲ୍ମ ଉପରେ ଫୋକସ୍।
ହଁ, ଫିଲ୍ମ ତ ବହୁତ ବହୁତ ଫିଲ୍ମ, ଏ ଫିଲ୍ମ ଗଲା, ଆ ପଛକୁ ପଛ ଫିଲ୍ମ ଆସୁଛି, କର୍ମ ଆସୁଛି, ବହୁତ ଫିଲ୍ମ ଆସୁଛି।
ଫ୍ୟାନ୍ ମାନେ କେତେ ଖୁସି?
ଏବେ ଲଗାତାର ଫିଲ୍ମ ଆସିବ, ରାବଣ ଆସିବ, ସବୁ ଆସିବ।
ଆଚ୍ଛା, ରାବଣ କଥାଟା ଟିକେ ପାଟିରୁ ବାହାରୁଛି ନାଇଁ?
ହଁ, ରାବଣଟା ସମସ୍ତେ ଅପେକ୍ଷା। ରାବଣ ଆସିବ, ନିହାତି ଆସିବ।
ରାବଣ ଆସିବ ନା ନାଇଁ? ଆପଣ